ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣା, ଆପଣ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା କାଳିଆ ଯୋଜନାରେ ପ୍ରଥମର ଯେଉଁମାନଙ୍କର ନାମ ଆସିଥିଲା, ସେମାନଙ୍କର କିଛି ଲୋକଙ୍କର ଆକାଉଣ୍ଟକୁ ଅଲରେଡ଼ି ପଇସା ଆସି ସାରିଲାଣି। ଆଉ ଯେଉଁମାନଙ୍କର କାଳିଆ ଯୋଜନାରେ ନାମ ଆସିଥିଲା କିନ୍ତୁ ସେମାନଙ୍କର ଆକାଉଣ୍ଟକୁ ପଇସା ଆସିନାହିଁ, ସେମାନେ କ'ଣ କରିବେ? ଆଉ ଯେଉଁମାନେ ଜାନୁଆରୀ 1 ତାରିଖରୁ 15 ତାରିଖ ମଧ୍ୟରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର କାଳିଆ ଯୋଜନା ଲିଷ୍ଟରେ, ନୂଆ ଲିଷ୍ଟରେ ଯଦି ନାମ ଆସିଛି, ତାହେଲେ ସେମାନଙ୍କୁ ପଇସା କେବେ ମିଳିବ? ଯଦି ଆପଣ ଜାନୁଆରୀ 1ରୁ 15 ତାରିଖ ମଧ୍ୟରେ ଆପ୍ଲାଏ କରିଥିଲେ କିନ୍ତୁ ନାମ ଆପଣଙ୍କର କାଳିଆ ଯୋଜନା ଲିଷ୍ଟରେ ଆସିନାହିଁ, ତାହେଲେ ଆପଣ କ'ଣ କରିବେ ଆଉ ଏସବୁ ପଇସା କେବେ ଆସିବ, ସବୁ ପ୍ରକାର ଇନଫର୍ମେସନ୍ ଆପଣଙ୍କୁ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ସେଥିପାଇଁ ଆପଣ ଏ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ, ଯଦି ଆପଣ ଫାଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ସବୁବେଳେ ଏମିତି ଇଣ୍ଟରେଷ୍ଟିଂ ଏବଂ ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଥାଏ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, କାଳିଆ ଯୋଜନାର ଫାଷ୍ଟ ଲିଷ୍ଟରେ ଯେଉଁମାନଙ୍କର ନାମ ଆସିଥିଲା, ଯେଉଁମାନେ ସୋସାଇଟିକୁ ଧାନ ବିହନ ନେବା ଆଣିବା ଏସବୁ କରିଥାନ୍ତି, ଯେଉଁମାନଙ୍କର ଫାର୍ମର ID card ଅଛି, ସେମାନଙ୍କର ନାମକୁ କାଳିଆ ଯୋଜନାର ଲିଷ୍ଟରେ ସାମିଲ କରାଯାଇଥିଲା। ଆଉ ସେମାନଙ୍କର ବହୁତ ଲୋକଙ୍କର ପଇସା ଅଲରେଡ଼ି ଆକାଉଣ୍ଟକୁ ଆସି ସାରିଲାଣି। ଆଉ ଯେଉଁମାନଙ୍କର ନାମ ଆସିଥିଲା କାଳିଆ ଯୋଜନା ଲିଷ୍ଟରେ କିନ୍ତୁ ସେମାନଙ୍କର ପଇସା ଆକାଉଣ୍ଟକୁ ଆସିନାହିଁ, ସେମାନେ ଆଉ ଥରେ ଦ୍ୱିତୀୟରେ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଜାନୁଆରୀ 1ରୁ ଜାନୁଆରୀ 15 ତାରିଖ ମଧ୍ୟରେ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ବର୍ତ୍ତମାନ କାଳିଆ ଯୋଜନାର ଯେଉଁ ୱେବସାଇଟ୍ ତିଆରି କରାଯାଇଛି, ସେଇ ୱେବସାଇଟ୍ରେ ନାମ ଆସିଯାଇଛି। ଯେଉଁମାନଙ୍କର ନାମ ଆସିଯାଇଛି, ସେମାନେ ୱେବସାଇଟ୍ରେ ଆସି ଚେକ୍ କରିପାରିବେ। ଯଦି ଆପଣ ଜାଣିନାହାନ୍ତି କେମିତି ୱେବସାଇଟ୍ରେ ନାମ ଚେକ୍ କରାଯାଏ, ତାହେଲେ ଆପଣ ଏଇ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ଦେଇଛି କାଳିଆ ଯୋଜନା ରିଲେଟେଡ଼, କେମିତି ଆପଣ ନାଁ ଚେକ୍ କରିପାରିବେ ଆଉ କ'ଣ କ'ଣ ସବୁ ପ୍ରକାର ଇନଫର୍ମେସନ୍ ଦେଇଛି। ଆପଣ ଏଇ ଭିଡ଼ିଓଟିକୁ ଆମର ଦେଖିକି ଆପଣ ଜାଣିପାରିବେ କାଳିଆ ଯୋଜନାରେ କେମିତି ନାମ ଚେକ୍ କରାଯାଏ। ଯଦି ଆପଣଙ୍କର କାଳିଆ ଯୋଜନା ନାମ ଆସିଯାଇଛି, ତାହେଲେ ଆପଣଙ୍କୁ କିଛି ବି କରିବାର ନାହିଁ। ଆଉ ଆପଣଙ୍କ ଆକାଉଣ୍ଟକୁ ଅଲରେଡ଼ି ପଇସା, ଯେଉଁମାନେ ଜାନୁଆରୀ 1 ତାରିଖରୁ 15 ତାରିଖ ମଧ୍ୟ ଆପ୍ଲାଏ କରିଥିଲେ, ସେମାନଙ୍କର ପଇସା ଫେବୃଆରୀ ମାସ 11 ତାରିଖରୁ ମିଳିବା ଷ୍ଟାର୍ଟ ହେଇଯିବ। ଯେଉଁମାନଙ୍କ ନାମ ରିଜେକ୍ଟ ହେଇଛି, ସେମାନଙ୍କର ନାମ ସବୁ ପଞ୍ଚାୟତର ଗୋଟେ ଲିଷ୍ଟ ଅଛି, ସେଇ ଲିଷ୍ଟରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଯେଉଁମାନେ ଆପ୍ଲାଏ କରିଥିଲେ ଜାନୁଆରୀ 1ରୁ 15 ତାରିଖ ମଧ୍ୟରେ, ସେମାନଙ୍କର ନାମ ଯଦି ୱେବସାଇଟ୍ରେ, କାଳିଆ ଯୋଜନା ୱେବସାଇଟ୍ରେ ଆସିଯାଇ, ଆପଣଙ୍କୁ ପଇସା ଆସିଯିବ। ଆଉ ଯେଉଁମାନଙ୍କର ନାମ ରିଜେକ୍ଟ ପୁଣି ଥରେ ହେଇଛି, ସେମାନଙ୍କର ନାମ ପଞ୍ଚାୟତର ଗୋଟେ ଲିଷ୍ଟ ଛପା ହେଇଛି, ସେଇ ଲିଷ୍ଟରେ ଆପଣଙ୍କ ନାମ ଆସିଯିବ। ଆଉ ସେ ଆପଣ ଆଉଥରେ ପୁଣି ଥରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆଉ ଆବେଦନ କରିବା ପୂର୍ବରୁ ଆପଣଙ୍କର ଡକୁମେଣ୍ଟ ନିହାତି ଭାବେ ଆପଣ ଭଲ ଭାବରେ ଚେକ୍ କରି ନିଅନ୍ତୁ। ଯଦି ଆପଣଙ୍କର କୌଣସି ଡକୁମେଣ୍ଟରେ କିଛି କମି ଥାଏ, ତାହେଲେ ହିଁ ଆପଣଙ୍କ ନାମ ରିଜେକ୍ଟ ହେଉଛି। ସେଥିପାଇଁ ଆପଣ ଡକୁମେଣ୍ଟକୁ ଭଲ ଭାବରେ ଚେକ୍ କରି ପୁଣି ଥରେ ଆପଣ ଆପ୍ଲାଏ କଲେ ଆପଣଙ୍କର ନାମକୁ କାଳିଆ ଯୋଜନା ପୁଣି ଥରେ ଆସିଯିବ। ଯଦି ଆପଣ ପ୍ରଥମ ଥର ବର୍ତ୍ତମାନ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ନାମ ଏଇ ମାସର ଲାଷ୍ଟ ସୁଦ୍ଧା, ଯେଉଁଟାକି ଫେବୃଆରୀ ଲାଷ୍ଟ ସୁଦ୍ଧା ଆପଣଙ୍କୁ କାଳିଆ ଯୋଜନାର ୱେବସାଇଟ୍ରେ ଦେଖିବାକୁ ମିଳିଯିବ। ଯଦି ଆପଣ କାଳିଆ ଯୋଜନା ୱେବସାଇଟ୍ରେ ଯଦି ଆପଣଙ୍କ ନାମ ଆସିଗଲା, ତାହେଲେ ଆପଣଙ୍କର ପଇସା ଆକାଉଣ୍ଟକୁ ମାର୍ଚ୍ଚ ମାସର ଆରମ୍ଭ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଯେଉଁମାନଙ୍କର ପଇସା ଅଲରେଡ଼ି ଆକାଉଣ୍ଟକୁ ଆସିସାରିଛି, ସେମାନଙ୍କର ପୁଣି ଥରେ 6 ମାସ ପରେ ଖରିଫ ଋତୁରେ ପୁଣି ଥରେ 5000 ଟଙ୍କା ପୁଣି ଥରେ ଆକାଉଣ୍ଟକୁ ଆସିବ। ଯଦି ଆପଣ ପ୍ରଥମ ଥର ଏବେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଯଦି ପଇସା ଆସିଗଲା, ପୁଣି ଥରେ ଆପଣଙ୍କୁ ଖରିଫ ଋତୁରେ ପୁଣି ଥରେ ଆପଣଙ୍କୁ 5000 ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ତ ଦର୍ଶକ, ଯଦି ଆପଣଙ୍କର ନାମ ଏ ଲିଷ୍ଟ କିମ୍ବା ବି ଲିଷ୍ଟ ନାହିଁ, ତାହେଲେ ଆପଣଙ୍କୁ ବିଡ଼ିଓକୁ ପରାମର୍ଶ କରିବାକୁ ପଡ଼ିବ। ଏ ଲିଷ୍ଟ ହେଉଛି ଯେଉଁଟାକି ଆପଣ ପ୍ରଥମ ଜାନୁଆରୀ ମାସର 1 ତାରିଖରୁ 15 ତାରିଖ ମଧ୍ୟରେ ଯଦି ଆପ୍ଲାଏ କରିଥିବେ, ତାହେଲେ ଆପଣଙ୍କ ନାମ ଯଦି ୱେବସାଇଟ୍ରେ ଆସିଗଲା, ସେଇଟା ହେଉଛି ଏ ଲିଷ୍ଟ, ଯେଉଁଟାକି ପଇସା ଆସିଯିବ। ଯଦି ଆପଣ ଜାନୁଆରୀ 1ରୁ ଜାନୁଆରୀ 15 ତାରିଖ ମଧ୍ୟ ଆପ୍ଲାଏ କରିଥିଲେ କିନ୍ତୁ ଆପଣଙ୍କ ନାମ ୱେବସାଇଟ୍ରେ ଆସିଲାନି, ତାହେଲେ ଆପଣ ଯାଇକରି ପଞ୍ଚାୟତର ଆପଣଙ୍କ ନାମକୁ ଚେକ୍ କରିବେ। ପଞ୍ଚାୟତର ଯେଉଁ ରିଜେକ୍ଟ ହେଇଛି, ସେ ରିଜେକ୍ଟ ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ, ତାହେଲେ ଆପଣ ସେଇଠି ଯାଇକି ଚେକ୍ କରିବେ। ଯଦି ଆପଣଙ୍କ ନାମ ସେଇଠି ଅଛି, ପୁଣି ଥରେ ଆପଣ ଆପ୍ଲାଏ କରିବେ। ଯଦି ସେଠି ମଧ୍ୟ ଆପଣଙ୍କର ନାମ ନାହିଁ, ତାହେଲେ ଆପଣ ବିଡ଼ିଓକୁ ପରାମର୍ଶ କରିବେ ଆଉ ବିଡ଼ିଓ ଆପଣଙ୍କୁ କହିବେ ଆଗକୁ ଆପଣ କ'ଣ କଲେ ଆପଣଙ୍କ ନାମ କାଳିଆ ଯୋଜନା ଲିଷ୍ଟରେ ସାମିଲ କରାଯିବ। ତ ଦର୍ଶକ, ଦେଇଥିଲେ କିଛି ଇନଫର୍ମେସନ୍ କାଳିଆ ଯୋଜନାର, ଯେଉଁମାନଙ୍କର ନାମ ଅଛି ସେମାନଙ୍କୁ କେବେ ପଇସା ମିଳିବ, ଆଉ ଯେଉଁମାନଙ୍କର ନାମ ବର୍ତ୍ତମାନ ଆପ୍ଲାଏ କରିଛନ୍ତି ସେମାନଙ୍କ ନାମ କେବେ ୱେବସାଇଟ୍ରେ ଆସିବ, କେବେ ପଇସା ମିଳିବ, ସବୁ ପ୍ରକାର ଇନଫର୍ମେସନ୍ ଆପଣଙ୍କୁ ଏ ଭିଡ଼ିଓରେ ମୁଁ ଜଣେଇଲି। ଆଉ ଏଇ ସବୁ ଇନଫର୍ମେସନ୍ ଆମେ କାଳିଆ ଯୋଜନାର ହେଲ୍ପଲାଇନ୍ ନମ୍ବରକୁ କଲ୍ କରିକି ଆମେ କଥାବାର୍ତ୍ତା ହେଇକି ସବୁ ପ୍ରକାର ଇନଫର୍ମେସନ୍ ଆପଣମାନଙ୍କ ପାଇଁ ନେଇକି ଆସିଛୁ। ଯଦି ଆପଣ କିଛି ମଧ୍ୟ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ହେଲ୍ପଲାଇନ୍ ନମ୍ବରରେ କଲ୍ କରି ନିଅନ୍ତୁ। ଆଉ ଏ ହେଲ୍ପଲାଇନ୍ ନମ୍ବରଟା ଅଧିକାଂଶ ଟାଇମ୍ରେ ବିଜି ଆସୁଛି, ତ ଆପଣ ବାରମ୍ବାର ଯଦି ଟ୍ରାଏ ମାରିବେ, ତାହେଲେ ଆପଣଙ୍କର କଲ୍ ଯଦି କନେକ୍ଟ ହେଇଗଲା, ତାହେଲେ ଆପଣ ଯେଉଁ ଜିନିଷ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣ ସେଇ ସବୁ ପଚାରି ପାରିବେ। ଆଉ କାଳିଆ ଯୋଜନାରେ ଯେଉଁମାନେ ଅଛନ୍ତି ହେଲ୍ପଲାଇନ୍ ହେଲ୍ପଲାଇନ୍ରେ ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କୁ ସହାୟତା ନିଶ୍ଚିତ ଭାବରେ କରିବେ। ତ ଦର୍ଶକ ବନ୍ଧୁ, ଏ ଥିଲା କିଛି ଇନଫର୍ମେସନ୍ କାଳିଆ ଯୋଜନାକୁ ନେଇକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସାଥିରେ ଯଦି ଆପଣଙ୍କ ଏଇ ଟପିକକୁ ନେଇକି କୌଣସି ଡାଉଟ୍ କିମ୍ବା କୌଣସି ପ୍ରଶ୍ନ ଥାଏ, ତାହେଲେ ନିଶ୍ଚିତ ଆମେ କମେଣ୍ଟ ବକ୍ସରେ ଆପଣ ଆମକୁ ପଚାରି ପାରିବେ। ଆମେ ତାର ଉତ୍ତର ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବୁ। ତ ଦର୍ଶକ ବନ୍ଧୁ, ରହୁଛି, ପୁଣି ଆସି କିଛି ନୂଆ ଭିଡ଼ିଓ, ନୂଆ ଟପିକକୁ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।